ରିମ‌୍‌ସରେ ଏକ ଦିବସୀୟ ଆନ୍ତର୍ଜାତିକ ସମ୍ମିଳନୀ ଅନୁଷ୍ଠିତ। ରାଉରକେଲା ସହରର ଛେଣ୍ଡା କଲୋନୀସ୍ଥିତ ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡିଜ୍ ପକ୍ଷରୁ ମ୍ୟାନେଜମେଣ୍ଟ ଆଣ୍ଡ ଡିଜିଟାଲ ଟେକ୍ନୋଲୋଜିଜ୍ ସମ୍ବନ୍ଧୀୟ ଏକ ଆନ୍ତର୍ଜାତୀୟ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହା ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷା ନଳିନୀ ପ୍ରଭା ପଟ୍ଟନାୟକ, ସମ୍ପାଦକ ଡକ୍ଟର ଆର୍ଯ୍ୟ ପଟ୍ଟନାୟକ, ଉପଦେଷ୍ଟା ରୀତା ପଟ୍ଟନାୟକ, ନିର୍ଦ୍ଦେଶକ ଗବେଷଣା ଓ ଉନ୍ନୟନ ଡକ୍ଟର ଶ୍ରୀକୁମାର, ଡିନ୍ ଶୈକ୍ଷିକ ଡକ୍ଟର ସନ୍ତୋଷ କୁମାର ବିଶ୍ୱାଳ, ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ସୁବ୍ରତ ପ୍ରସାଦ ପଟ୍ଟନାୟକ, ସଂଯୋଜିକା ଆସୋସିଏଟ୍ ପ୍ରଫେସର ଡକ୍ଟର ରଞ୍ଜିତା ସ୍ୱାଇଁ, ସହ ସଂଯୋଜିକା ପ୍ରଫେସର ଇପ୍ସିତା ପାଣ୍ଡେ ଏବଂ ନିମନ୍ତ୍ରିତ ମାନ୍ୟଗଣ୍ୟ ଅତିଥି ତଥା ବକ୍ତାମାନଙ୍କ ଉପସ୍ଥିତିରେ ଶୁଭାରମ୍ଭ ହୋଇଥିଲା। ପ୍ରାରମ୍ଭରେ ଅଧ୍ୟାପିକା ପ୍ରଫେସର ଝେଲମ ନାୟକ ଶ୍ରୀ ଅରବିନ୍ଦଙ୍କ ମହାକାବ୍ୟ ଗାୟତ୍ରୀ ପଠନ କରିଥିଲେ। ପ୍ରଥମ ଅଧିବେଶନକୁ ଅଧ୍ୟକ୍ଷା ନଳିନୀ ପ୍ରଭା ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଆରମ୍ଭ କରି ନିଜ ବକ୍ତବ୍ୟରେ କହିଥିଲେ ଯେ ଏହି ସମ୍ମିଳନୀ ମ୍ୟାନେଜମେଣ୍ଟ ଓ ଡିଜିଟାଲ କ୍ଷେତ୍ରରେ ନୂତନ ଦିଗ୍ଦର୍ଶନ ଦେଖାଇବ। ଡକ୍ଟର ଆର୍ଯ୍ୟ ପଟ୍ଟନାୟକ ନିଜ ଅଭିଭାଷଣରେ ସମସ୍ତଙ୍କୁ ସ୍ୱାଗତ କରିବା ସହ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ଆଭିମୁଖ୍ୟ ଏବଂ ଏହାର ଆବଶ୍ୟକତା ସମ୍ବନ୍ଧରେ ସମ୍ୟକ ସୂଚନା ଦେଇ କହିଥିଲେ ଯେ ଭାରତ ସରକାରଙ୍କର ନୂତନ ଶିକ୍ଷା ପଦ୍ଧତି NEP 2020ର ନିୟମ ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ ଇଣ୍ଡଷ୍ଟ୍ରି ଓରିଏଣ୍ଟେଡ୍ କରିବା ପାଇଁ ପ୍ରୟାସ ଚାଲିଛି, କାରଣ ଇଣ୍ଡଷ୍ଟ୍ରି 5.0 ଆଡ଼କୁ ଦ୍ରୁତ ଗତିରେ ଅଗ୍ରସର ହେଉଛି। କାନାଡ଼ାର ନ୍ୟୁ ବ୍ରନ୍ସୱିକ୍ ୟୁନିଭର୍ସିଟି ଆସିଷ୍ଟାଣ୍ଟ ପ୍ରଫେସର doctor Francis ପାଲମା ଭିତ୍ତି ନିବନ୍ଧ ଉପସ୍ଥାପନା କରି ସୂଚନା ଓ ପ୍ରଯୁକ୍ତି ସହିତ ସାଇବର ସିକ୍ୟୁରିଟି ତଥା ଡାଟା ସାଇନ୍ସର ବ୍ୟବହାରକୁ ବ୍ୟାପକ କରାଯିବା ସମ୍ପର୍କରେ ପାୱାର ପଏଣ୍ଟ ମାଧ୍ୟମରେ ସୂଚନା ପ୍ରଦାନ କରିଥିଲେ। ଅନ୍ୟତମ ବକ୍ତା ଭାବେ ଡାଲମିଆ ଭାରତ ସିମେଣ୍ଟର ଉପନିର୍ବାହୀ ନିର୍ଦ୍ଦେଶକ ନୀଳାଦ୍ରି ଭୂଷଣ ପାଢ଼ୀ ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଡିଜିଟାଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଡିଜିଟାଲ ଟେକ୍ନୋଲୋଜି ଆବଶ୍ୟକତାକୁ ଉପଲବ୍ଧି କରାଇଥିଲେ। ସମ୍ମାନିତ ଅତିଥି ଭାବେ ସ୍କାନ୍ ଷ୍ଟିଲ୍ ଲିମିଟେଡର ନିର୍ଦ୍ଦେଶିକା ଅର୍ଚ୍ଚନା ଗାଡୋଡ଼ିଆ ଯୋଗଦେଇ ଆଲୋଚ୍ୟ ବିଷୟରେ ଗୁରୁତ୍ୱ ଏବଂ ଆବଶ୍ୟକତାକୁ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଚାରୋଟି ପର୍ଯ୍ୟାୟରେ ବୈଷୟିକ ସମ୍ପାନ ଆୟୋଜନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ମାନବ ସମ୍ବଳ ଓ ମାର୍କେଟିଂ ସମ୍ବନ୍ଧରେ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟଟି IT and operation O finance ସମ୍ବନ୍ଧୀୟ ଥିଲା। ଏହି ବିଷୟବସ୍ତୁକୁ ନେଇ ସନ୍ଦର୍ଭ ଉପସ୍ଥାପନା କରାଯାଇଥିଲା। ଏଥିରେ 40 ଜଣ ସକ୍ରିୟ ଅଂଶଗ୍ରହଣ କରି ନିଜ ନିଜର ଉପସ୍ଥାପନା ରଖିଥିଲେ। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ରାଉରକେଲାର ଉପକୁଳ ସଚିବ ଡକ୍ଟର ଶୁଭେନ୍ଦୁ କୁମାର ରଥ ଏବଂ ମୁଖ୍ୟବକ୍ତା ଭାବେ ଏନ୍ଆଇଟିର ରାଉରକେଲାର ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ବିଭାଗୀୟ ମୁଖ୍ୟ ଡକ୍ଟର ରାଜୀବ କୁମାର ପଣ୍ଡା ଉପସ୍ଥିତ ରହି ସମ୍ମିଳନୀର ଶୀର୍ଷକ ସମ୍ବନ୍ଧରେ ନିଜ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଶ୍ରେଷ୍ଠ ସନ୍ଦର୍ଭ ଉପସ୍ଥାପନା ପାଇଁ ସୁଶ୍ରୀ ବିଶ୍ୱଶ୍ରୀ ପ୍ରିୟଦର୍ଶିନୀ ଏବଂ ମନ୍ମୟ ତ୍ରିପାଠୀଙ୍କ ପ୍ରଫେସର ସୂର୍ଯ୍ୟ ପଟ୍ଟନାୟକ ସ୍ମାରକ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ସହସଂଯୋଜିକା ଅଧ୍ୟାପିକା ପ୍ରଫେସର ଇପ୍ସିତା ପାଣ୍ଡେ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟ ଓ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୋ ନାଁ ହେଉଛି ଡକ୍ଟର ଆର୍ଯ୍ୟ ପଟ୍ଟନାୟକ। ମୁଁ secretary, Rourkela Institute of Management Studies ଏବଂ ଓଡ଼ିଶା ମ୍ୟାନେଜମେଣ୍ଟ କଲେଜ ଆସୋସିଏସନର ବି ପ୍ରେସିଡେଣ୍ଟ ଅଛି। ବହୁତ ଗୁଡ଼ିଏ ସଂସ୍ଥାର ସହିତ ମୁଁ ଜଡ଼ିତ ଅଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଏଇ ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡ଼ିଜ୍ରେ ହେଲା, ସେଟା ମ୍ୟାନେଜମେଣ୍ଟ ଆଣ୍ଡ ଡିଜିଟାଲାଇଜେସନ୍ ଉପରେ ଆମର ସେମିନାର ଥିଲା। ଡିଜିଟାଲ ମାର୍କେଟିଂ, ଡିଜିଟାଲାଇଜେସନର ପ୍ରାଧାନ୍ୟତା ହେଉଛି କାହିଁକି ଆମେ ଏଇଟା କଲୁ? ବର୍ତ୍ତମାନ ଟାଇମ୍ରେ ସମସ୍ତ ଇଣ୍ଡଷ୍ଟ୍ରି ମାନେ 5.0 ଆଡ଼କୁ ଗଲେଣି, because that is they are going for automation. Majority ଜିନିଷ ତାଙ୍କର ବର୍ତ୍ତମାନ କମ୍ପ୍ୟୁଟରାଇଜ୍ ଅଟୋମେସନ୍ ହେଉଛି। ତେଣୁ ପିଲାମାନେ ଖାଲି ମ୍ୟାନେଜମେଣ୍ଟ ଏଜୁକେସନ୍ କଲେ ସେମାନଙ୍କୁ ପ୍ରପର୍ ପ୍ଲେସମେଣ୍ଟ ମିଳିବ ନାହିଁ, କ୍ୱାଲିଟି ପ୍ଲେସମେଣ୍ଟ ମିଳିବ ନାହିଁ। ସେଥିପାଇଁ IT ଓରିଏଣ୍ଟେସନ୍ର ରିକ୍ୱାରମେଣ୍ଟ ବହୁତ ଅଧିକା ରହିଛି।
ଏବଂ ସେମିତି IT ପିଲା ଯେଉଁମାନେ ଆମର MBA ଆଉ MCA ପିଲା ପଢ଼ୁଛନ୍ତି, MCA ପିଲାଙ୍କ ପାଇଁ ବି ମ୍ୟାନେଜମେଣ୍ଟର ଇନପୁଟ୍ ବି ଦରକାର। ତେଣୁ ସେମାନେ ଆଜି IT ସେକ୍ଟରରେ ଯେଉଁମାନେ ଜଏନ୍ କରୁଛନ୍ତି, ସେମାନଙ୍କୁ ବହୁତ କିଛି ମ୍ୟାନେଜରିଆଲ ସ୍କିଲ୍ ବି ଦରକାର, କମ୍ୟୁନିକେସନ୍ ସ୍କିଲ୍ ଦରକାର। ସେଥିପାଇଁ ସେମାନେ ବି ମ୍ୟାନେଜମେଣ୍ଟର କିଛି ପୋର୍ସନ୍ ଶିଖିବାକୁ ପଡ଼ିବ। ଏଇ ଆମ ଦେଶ ଏଇକ୍ଷଣି ଯେଉଁ ଗ୍ରୋଥ୍ ରେଟ୍ରେ ଚାଲିଛି, ସେଥିପାଇଁ ଦୁଇଟା ଯାଙ୍କର ଜଏଣ୍ଟ ଭେଞ୍ଚର ହେଲେ ଯାଇକି ଗୋଟେ ପିଲାଟେ ଠିକ୍ ଭାବରେ ନିଜକୁ ପ୍ରପର୍ ଜାଗାରେ ଉପସ୍ଥାପନା କରିପାରିବ, ପ୍ରପର୍ ପ୍ଲେସମେଣ୍ଟ ପାଇପାରିବ, ଷ୍ଟାର୍ଟଅପ୍ କରିପାରିବେ ସବୁ ପ୍ରକାର। ତେଣୁ ଏଇ ଯେଉଁ ସେମିନାର, ଏଇଟା ମ୍ୟାନେଜମେଣ୍ଟ ପିଲାମାନଙ୍କ ପାଇଁ ବି ଏବଂ IT, computer science ପିଲାମାନଙ୍କ ପାଇଁ ମିଳିତ ଭାବରେ କରାଯାଇଛି, ଯେଉଁଥିରେ କି management experts, HR experts, marketing ଏବଂ IT ସେକ୍ଟରରୁ ବି ଫରେନ୍ କଣ୍ଟ୍ରିଜରୁ ପ୍ରଫେସରମାନେ ଆସି ପିଲାମାନଙ୍କୁ ଡିଫରେଣ୍ଟ ଟେକ୍ନିକାଲ ସେସନ୍ରେ ଆଡ୍ରେସ୍ କରୁଛନ୍ତି। ଆମର ଚାରିଟା ଟେକ୍ନିକାଲ ସେସନ୍ ଆଜି ଚାଲିଛି ପାରାଲାଲି। ସେଥିରେ 46 ପେପର ପ୍ରେଜେଣ୍ଟର୍ସ ତାଙ୍କର ନିଜ ନିଜର ଆର୍ଟିକଲ ଏବଂ ଯାହା ସେମାନେ ଜାଣିଛନ୍ତି, ସେଇ ବିଷୟରେ ପିଲାମାନଙ୍କୁ ଅବଗତ କରୁଛନ୍ତି।
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟ ଆଉ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ରିମ୍ସରେ ହେଲା, ସେ ସମ୍ପର୍କରେ ପଦେ।
Myself, Dr. Niladri Bhushan Pari. I am Deputy Executive Director and Head of HR from Dalmia Cement Bharat Limited. ତ ଆଜି ଏଇ ଯେଉଁ ଥିଲା ରିମ୍ସ, ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ଯେଉଁ ନ୍ୟାସନାଲ୍ କନଫରେନ୍ସ ଥିଲା, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ କି ଆଜିକା ଦିନରେ ଏଇସବୁ ଜିନିଷ ପ୍ରତି ଲୋକମାନଙ୍କ, ପିଲାମାନଙ୍କର ଯେଉଁ ଡାଇରେକ୍ଟ ନଲେଜ, ଗ୍ରାଉଣ୍ଡ ରୁଟ୍ରେ ଯେଉଁ ନଲେଜ, ସେଇଟା ପାଇବା ପାଇଁ ଏଇଟା ଗୋଟେ ବଢ଼ିଆ ମାଧ୍ୟମ। ତ ଏଥିପାଇଁ ମୁଁ ଇନଷ୍ଟିଚ୍ୟୁଟ୍ର ସେକ୍ରେଟାରୀ, ଇନଷ୍ଟିଚ୍ୟୁଟ୍ର chairman, I congratulate, I give thanks, my best wishes କି ଏଇଭଳିଆ ଜିନିଷ ସେମାନେ ଆଗକୁ ଆହୁରି କରନ୍ତୁ। ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ପିଲାଙ୍କୁ ଦିଆଯାଉ, ଯେଉଁଥିରେ କି ପିଲାମାନଙ୍କ ପାଇଁ ମୋର ଏଇ ବାର୍ତ୍ତା ରହିବ ଯେ ଆଟିଟ୍ୟୁଡ଼ନାଲ୍ ଚେଞ୍ଜ କେମିତି ହେବ, କେମିତି ଗ୍ରାଉଣ୍ଡରେ ଲୋକଙ୍କ ପାଇଁ କାମ କରିବେ, ନିଜେ ଖାଲି ଲାଇଭଲିହୁଡ଼ ନିଜ ପାଇଁ ନ ଦେଖିକି, ନିଜର ଚାକିରି ପାଇଁ ମନ ନ କରିକି ଆମେ ଦେଶର ଇକୋନୋମିକି ବଢ଼ାଇବା ପାଇଁ କେମିତି କରିବା, ଗ୍ରାଉଣ୍ଡରେ ବିଜନେସ୍ ଇଣ୍ଡଷ୍ଟ୍ରିର କେମିତି ଡେଭଲପମେଣ୍ଟ ପାଇଁ କାମ କରିବା। ଏଇ ଟାଇପ୍ର ଯଦି ଆମେ ବିଜନେସ୍ MBA ପିଲା ପଢ଼ିବେ, ତ ଆଗକୁ ବହୁତ ବଢ଼ିଆ ହେବ। ଏଥିପାଇଁ ଆଉ ଥରେ ମୁଁ ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ଚେୟାରମ୍ୟାନ୍, ସେକ୍ରେଟାରୀ, ଫ୍ୟାକଲ୍ଟି ସମସ୍ତଙ୍କୁ congratulate, thank you so much କି ଆପଣମାନେ ଏମିତି ଆଗକୁ ଆହୁରି କରନ୍ତୁ।